ଗେଷ୍ଟ ନେଇକି ଆସିଥିଲେ। ତ ସେ ମୟୂରଭଞ୍ଜରୁ ଆସିଥିଲେ, ତ ସେଥିପାଇଁ ସେମାନେ ଜାଗା ବୁଲାବୁଲି କରିନାହାନ୍ତି। ତ ତାଙ୍କୁ ଏବେ ବୁଲିବା ପାଇଁ ଗୋଟେ ଲିଙ୍ଗରାଜ ମନ୍ଦିରକୁ ମୁଁ ନେଇକି ଆସିଛି। ସେଇଠୁ ବୁଲିଲା ପରେ ଏକ୍ସପ୍ଲାନେଡ୍ ଯିବେ, କାହିଁକିନା ସେ ଯେଉଁ ଗାଁରୁ ଆସିଛନ୍ତି ନା, ସେମାନେ ବୁଲାବୁଲି କରିନାହାନ୍ତି ଭୁବନେଶ୍ୱରରେ। ତ ସେ ମୋତେ କହିଲେ କି ଆଉ ଟିକେ ଭୁବନେଶ୍ୱର ଭଲକି ଟିକେ ବୁଲେଇ ଦିଅ, ଆଉ କେଉଁ କେଉଁ ଜାଗା ଭଲ ଜାଗା। ତ ମୁଁ ତାଙ୍କୁ ବୁଲଉଛି ଏବେ। ଏବେ ତ ମୁଁ ଲିଙ୍ଗରାଜ ମନ୍ଦିର ଅଛି, ତ ଏଇଠି ବୁଲାବୁଲି କରିକି ଆସିଲା ପରେ ତାଙ୍କୁ ନେଇକି ଯିବି ଏକ୍ସପ୍ଲାନେଡ୍ ବୁଲିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ଆପଣମାନେ ସବୁ ଭଲ ଥିବେ। ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ମଝିରେ ବହୁତ ଦିନ ହେଲାଣି ଡେଲି ବ୍ଲଗ୍ କରିପାରୁନଥିଲି, ଗୋଟେ ମେଡ଼ିକାଲ କାମରେ ପଶିଯାଇଥିଲି। ତ ବ୍ଲଗ୍ ଭିଡ଼ିଓଟା ମୁଁ ବନେଇଲିନି, କାହିଁକିନା ତାକୁ ବି ଖରାପ ଲାଗିଥାନ୍ତା। ଯେହେତୁ ଆମ ଗୋଟେ ତାଙ୍କର ମାନେ ଆକ୍ଚୁଆଲି ସେ ଯେଉଁ ଭାଇ ଆସିଥିଲେ, ସେ ଆପଣଙ୍କ ଗାଁରୁ ଆସିଥିଲେ ନା, ତ ସେଥିପାଇଁ ଯଦି ବାଇଚାନ୍ସ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତା, ତାଙ୍କୁ ଖରାପ ଲାଗିଥାନ୍ତା। କାହିଁକିନା ମୁଁ ଗୋଟେ ଟେନସନ୍ରେ ଅଛି, ସେ ବ୍ଲଗ୍ ଭିଡ଼ିଓ ବନଉଛି ତାକୁ, ମାନେ ବ୍ଲଗ୍ ମାନେ ତ କ'ଣ ସେ ବି ଏତେ ଜାଣିନଥିବ ହେଲା, ତ ଯାହା ବି ହଉ ତାକୁ ଗୋଟେ ଖରାପ ଲାଗିଥାନ୍ତା। ତ ସେଇଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି। ତ ଆଜିରେ ପୁରା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଦେଖ ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 7ଟା। ଆଉ ଆମର ତ ସେଇଠି ଗୋଟେ କାନ୍ଥ ଘଣ୍ଟା ଅଛି, ନୂଆ ଆଣିଥିଲି, କିନ୍ତୁ ଏବେ ଖରାପ ହେଲା ବହୁତ ଜଲ୍ଦି। ଏଇଠି ଦେଖନ୍ତୁ, 9ଟା ବାଜିବାକୁ 15 ମିନିଟ୍ ଅଛି। ତ ସିଏ କ'ଣ ହେଇଛି କହିଲେ, ନୂଆ ଆଣିଥିଲି, ମୋତେ ଲାଗିଲା ବୋଧେ ବ୍ୟାଟେରୀ ଚାର୍ଜ ସରିଯାଇଥିବ, ବ୍ୟାଟେରୀଟା ସରିଯାଇଥିବ। ହଁ, ତ ମୁଁ କହିଲି ବ୍ୟାଟେରୀଟା ସରିଯାଇଥିବ, ସେଥିପାଇଁ ନୂଆ ବ୍ୟାଟେରୀ ଆଣିକି ଗୋଟେ ପକେଇଲି। କାଲି ଆଣିକି ପକେଇଲି, ସେଲେ ବି ଚାଲୁନି। ତ ଏଇଟା ରିପେୟାର କଲେ ବି ଯେତିକି ଖର୍ଚ୍ଚ ହେବ, ନୂଆ ଆଣିବା ତା ଆଉ 100-200 ଖର୍ଚ୍ଚ କଲେ ନୂଆ ଆସିବ ଏଇଟା। ତ ଏଇଟା କାହିଁ ରିପେୟାର କରିବି, ଏବେ ଏମିତି ଥାଉ, ଦେଖିବା ଆଉ କେତେ ଦିନ ପରେ ନୂଆ ଗୋଟେ ଆସିବା। ନୂଆ ନହେଲେ ଆଉ କେତେ ଦିନ ପରେ ନୂଆ ଆଣିବ, ଭଲ ଘଣ୍ଟା ଦେଖିକି। ଆଉ ତ ସାଙ୍ଗମାନେ, ଏବେ ସକାଳ ହେଇଗଲାଣି। ଆଉ ସକାଳୁ ସମସ୍ତେ ସକାଳୁ ଏବେ ଝିଅ ଜଷ୍ଟ ଉଠିଲା, ଆଉ ଉଠିକିରି ବାହାରେ ବସିଛି। ଏବେ ପର୍ଯ୍ୟନ୍ତ ତା ନିଦ କମ୍ପ୍ଲିଟ୍ ହେଇନି। ତାମାନେ ଆପଣଙ୍କୁ ଦେଖୁଛି ସେ କେମିତି ଶୋଇଛି। ଏଠି ଶୋଇଥିଲା, ଆଉ ତାଙ୍କ ମା ଘର ପୂଜା କରିକି ସେ ବି କାମକୁ ଯିବେ ନା, ତ ସେଥିପାଇଁ ତାଙ୍କୁ ଉଠେଇଦେଲେ। ତାଙ୍କୁ କିନ୍ତୁ କମ୍ପ୍ଲିଟ୍ ହେଇନି, ସେ ଯାଇକି ତାକୁ ନେଇକି ବାହାରେ ବସେଇ ଦେଇଛନ୍ତି। ଆଉ ସେ ବାହାରେ ବସିକି ବି, ମାନେ ଚେୟାରରେ ବସିକି ବି ଶୋଇପଡ଼ିଛି, ଆଖି ଖୋଲୁନି ଜମା। ତ ଚାଲ ଦେଖାଉଛି କେମିତି। ତ ଏଇଟା ଆମର ତରକାରୀ ବସିଛି, ପୋଟଳ ଆଳୁ ତରକାରୀ ବସିଯାଇଛି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ବହୁତ ଇଏ ହେଇଗଲା, ମାନେ କିଛି ଭଲ ହେଲାନି, କାହିଁକିନା କ'ଣ କାଳ ଭାଦ୍ର କାଳ ଲାଗିଥିଲା, ସେଇଥିପାଇଁ ରାକ୍ଷୀ ଫାଖି ସବୁ ଆମେ ବାନ୍ଧିଲୁନି ବି କି ମୁଁ ନାନୀ ଘରକୁ ବି ଗଲିନି କାଲି। ଏଇଠି ଦେଖ, ଝିଅ ଶୋଇଛି। ଅନେଇଲୁଣି? ଏବେ ଅନେଇଛି। ସେତେବେଳେ ଶୋଇଥିଲା, ଅନେଇ ନଥିଲା, ଏବେ ମାନେ ବହୁତ ସମୟ ବସିଲା ପରେ ବୋଧେ ଅନେଇଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଟିକେ ରେଡ଼ି ହେଇଯାଉଛି। ରେଡ଼ି ହେଇକି ପୁଣି ଥରେ ମୁଁ ବାହାରିବି ଡ୍ୟୁଟି। ଗୋଟେ କାଲି ମୋତେ ଫୋନ୍ ଆସିଥିଲା, ସେ ଯେଉଁ ହଁ, କାଲି ମୋତେ ଫୋନ୍ ଆସିଥିଲା, ତ ମୁଁ ସକାଳୁ ରେଡ଼ି ହେଇକି 9ଟା ବେଳକୁ ଯିବାର ଅଛି। ଜଣେ ହଷ୍ଟେଲ ଆଡ଼ମିସନ୍ ହେବ, ତ ଆମରି ଆଦିବାସୀ ଝିଅଟି ବିଜେପି କଲେଜରେ ଆଡ଼ମିସନ୍ ଅଛି। ତ ମୁଁ ତାଙ୍କୁ ନେଇକି ସେଇଠି ଯିବି। 9ଟା ବେଳକୁ ତାଙ୍କ ଘରେ ପହଞ୍ଚିବାର ଅଛି। ତ 9ଟା ବେଳକୁ ଆମେ ସମସ୍ତେ ସେଇଠୁ ବାହାରିବୁ ବିଜେପି କଲେଜ। ବିଜେପି କଲେଜ ଗଲେ ଆମ କଳ୍ପନା ଯେଉଁଠି ଅଛି, ଭୁବନେଶ୍ୱର କଳ୍ପନା, ସେ ପାଖାପାଖି କଲେଜ ଅଛି ବିଜେପି କଲେଜଟା। ତ ସେ ସେଇଠି ରହିବେ, ମୁଁ 9ଟା ବେଳକୁ ବାହାରିବି। ତ ମୁଁ ଏବେ ରେଡ଼ି ହେଇଯାଉଛି। ତ ଗାଧେଇକି ଖାଇକି ଏବେ ପୁରା ରେଡ଼ି ହେଇଗଲେଣି, ଆଉ ଗାଡ଼ିରେ ଆସିକି ବସିଲେଣି ଏବେ। ଆଉ ମୁଁ ଏବେ ବାହାରୁଛି ଆମର ଯେଉଁ ଯିବି ଯେଉଁ ବିଜେପି କଲେଜ ଆଡ଼ମିସନ୍ ପାଇଁ, ହଷ୍ଟେଲ ଆଡ଼ମିସନ୍ ପାଇଁ। ତ ମୁଁ ଏବେ ବାହାରି ସାରିଲିଣି, ତ ଏବେ ସେଇଠି ଯାଉଛି। ଆଉ ରାସ୍ତାରେ ବି ଆପଣଙ୍କୁ ଦେଖେଇ ପାରିବିନି, କ୍ଷମା ଚାହୁଁଛି ସେଥିପାଇଁ, କାହିଁକିନା ମୋତେ ତ ଗାଡ଼ି ଚଲେଇବାକୁ ପଡ଼ିବ ଆଉ ମୋବାଇଲ ଧରି ହେବନି, ତ ସେଥିପାଇଁ ରାସ୍ତାରେ ଭିଉଟା ଆପଣଙ୍କୁ ଦେଖେଇ ପାରୁନି। ତ ଠିକ୍ ଅଛି, ଯିବା ସେଠିକି। ତ ଏଇଠି କିଛି ମାନେ ହଷ୍ଟେଲ ପାଇଁ କିଛି ବାଲ୍ଟି ଫାଲ୍ଟି ଆଉ ମଗ ଏମିତି କିଛି କିଣାକିଣି ହେଉଥିଲା। ଆଉ କିଣାକିଣି କରିକି ସେମାନେ ସବୁ ଯାଇଛନ୍ତି ସେପଟେ। ଆଉ ଏଇଟା କିଛି ମୋର ଘର ପାଇଁ ଟିକେ ଦରକାର ହେଉଥିଲା, ତ ଏଇଟା ଜିନିଷ ମୁଁ ବି କିଣିଦେଇଛି ଏଇଠି। ତ ଆଡ଼େ ପରେ ଏଇଠୁ ବାହାରିବୁ ଡାଇରେକ୍ଟ ବିଜେପି କଲେଜ ପାଖକୁ। ତ ଏଇଠି ଗୋଟେ ଆମର ଦେଖନ୍ତୁ, ସେଇ ହଷ୍ଟେଲ ପାଇଁ ଏଇଟା ଗୋଟେ ନୂଆ ବ୍ୟାଗ୍, ଟଲି ଆଉ ଏସବୁ ବାଲ୍ଟି ଫାଲ୍ଟି କିଣା ହେଇଛି। ଆଉ ତ ଫାଇନାଲି ମୁଁ ଆସି ଏବେ କଲେଜ ଭିତରକୁ ଆସିଲାଣି, ହଷ୍ଟେଲ ପାଖକୁ। ଆଉ ତାଙ୍କର ଆଡ଼ମିସନ୍ ଚାଲିଛି, ତ ମୁଁ ଏବେ ୱେଟ୍ କରୁଛି ଏଇଠି। ତ ଦେଖାଯାଉ କେତେ ସମୟ ପରେ ସେମାନେ ବାହାରୁଛନ୍ତି। ତ ଏଗୁଡ଼ା ସବୁ କଲେଜର ଲୋକେସନ୍। ଆଉ ଏପଟେ ଭିତରଟା ହେଉଛି ହଷ୍ଟେଲ, ଏପଟେ ଯିବା ପାଇଁ ରାସ୍ତା। ତ ସେ ଯାଇଛନ୍ତି, ଏଇଟା ହଷ୍ଟେଲଟା। ତ ଏଇଟା 4 ନମ୍ବର ହଷ୍ଟେଲ। ତ ଏଇଟା ଏଇ ଭିତରକୁ ଯାଇଛନ୍ତି ସେମାନେ। ଆଉ ଦେଖାଯାଉ, ମୁଁ ତ ଏଇଠି ୱେଟ୍ କରିଛି, କେତେ ସମୟ ପରେ ଆସୁଛନ୍ତି। ପାଖାପାଖି ତ ଗୋଟେ ହେଇଗଲାଣି ଏବେ ଘଣ୍ଟାଟେ। ହଁ, ଆଡ଼ମିସନ୍ ହେଉଛି, ହୁଏତ ଟିକେ ଲେଟ୍ ହେବ। ଆଉ ଦେଖିବା, ଆସନ୍ତୁ, ଆସିଲା ପରେ ନେଇକି ଯିବେ। ଆଉ ହଁ, ପନିରଟା ସେପଟେ ଦିଅ। ତ ଫାଇନାଲି ମୁଁ ଏବେ ଆସିସାରିଲିଣି ସେଇ ଆଡ଼ମିସନ୍ ଇଏରୁ, ବିଜେପି କଲେଜରୁ। ବିଜେପି କଲେଜର ହଷ୍ଟେଲରେ ଆଡ଼ମିସନ୍ ଥିଲା, ତ ତାଙ୍କର ସେଠି ଆଡ଼ମିସନ୍ ହେଇଗଲା। ତ ମୁଁ ଏବେ ଆସିଛି ହେରି, ତାଙ୍କର ଗେଷ୍ଟ ବି ଆସିଛନ୍ତି, ତ ଗେଷ୍ଟ ନେଇକି ଆସିଥିଲେ। ତ ସେ ମୟୂରଭଞ୍ଜରୁ ଆସିଥିଲେ, ତ ସେଥିପାଇଁ ସେମାନେ ଜାଗା ବୁଲାବୁଲି କରିନାହାନ୍ତି। ତ ତାଙ୍କୁ ଏବେ ବୁଲିବା ପାଇଁ ଗୋଟେ ଲିଙ୍ଗରାଜ ମନ୍ଦିରକୁ ମୁଁ ନେଇକି ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଏଇଟା କିଛି ପାର୍କ ଭଳିଆ ଅଛି ଏମିତି। ଆଉ ସେ ଯାଇଛନ୍ତି ସବୁ ଭିତରକୁ ବୁଲିବା ପାଇଁ। ତ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଆଉ ଏପଟେ ବି ଅଛି ଛୋଟ ମୋଟ ମନ୍ଦିର ସବୁ। କ'ଣ କ'ଣ ନାଁ, କ'ଣ କ'ଣ ନାଁ ମୋତେ ତ ଜଣା ନାହିଁ। ଆଉ ତ ସେମାନେ ବୁଲିବାକୁ ଆସିଛନ୍ତି, ମୁଁ ଏବେ ବାହାରେ ୱେଟ୍ କରିଛି, ଦେଖାଯାଉ। ତାପରେ ଏଇଠୁ ବୁଲିଲା ପରେ ଏକ୍ସପ୍ଲାନେଡ୍ ଯିବେ, କାହିଁକିନା ସେ ଯେଉଁ ଗାଁରୁ ଆସିଛନ୍ତି ନା, ମାନେ ମୟୂରଭଞ୍ଜରୁ ଆସିଛନ୍ତି, ତ ବେଶୀ ବୁଲାବୁଲି କରିନାହାନ୍ତି ଭୁବନେଶ୍ୱରରେ। ତ ସେ ମୋତେ କହିଲେ କି ଆଉ ଟିକେ ଭୁବନେଶ୍ୱର ଭଲକି ଟିକେ ବୁଲେଇ ଦିଅ, ଆଉ କେଉଁ କେଉଁ ଜାଗା ଭଲ ଜାଗା। ତ ମୁଁ ତାଙ୍କୁ ବୁଲଉଛି ଏବେ। ଏବେ ତ ମୁଁ ଲିଙ୍ଗରାଜ ମନ୍ଦିର ଅଛି, ତ ଏଇଠି ବୁଲାବୁଲି କରିକି ଆସିଲା ପରେ ତାଙ୍କୁ ନେଇକି ଯିବି ଏକ୍ସପ୍ଲାନେଡ୍ ବୁଲିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଲିଙ୍ଗରାଜ ମନ୍ଦିରରୁ ଆସିକି ଏକ୍ସପ୍ଲାନେଡ୍ ପାଖରେ ପହଞ୍ଚିଗଲି। ଆଉ ତ ତାପରେ ଏଇଟା ଲାଷ୍ଟ ବୁଲିବା, ଲାଷ୍ଟ ବୁଲିଲା ପରେ ଘରକୁ ଯିବେ। ଆଉ ତ ବହୁତ ସମୟ ହେଲାଣି, ତ ଏବେ ଜଷ୍ଟ ପହଞ୍ଚିଲି, ଦେଖିବା କେତେ ସମୟ ବୁଲୁଛନ୍ତି, ତାପରେ ପୁଣି ଏଇଠୁ ବାହାରିକି ପୁଣି ଘରକୁ ଯିବି। ଆଉ ହଁ, ତ ମୁଁ ଏବେ ଦିନ ବେଳୁ ଯାହା ହୋଟେଲରୁ ଖାଇଥିଲି, ତ ଆଉ ଦିନରେ ଖାଇନି। ତ ଏବେ ଜଷ୍ଟ ଆଉ ଟିକେ ଭୋକ ଲାଗିଲାଣି, ତ ଏ ନାନ୍ ଗୋଟେ ପାଉରୁଟି ଆଣିଛି, ଯାହା ଖାଇବା। ଆଉ ସାଙ୍ଗମାନେ, ଫାଇନାଲି ଏବେ ମୁଁ ତାଙ୍କୁ ଛାଡ଼ିକି ଏବେ ଆସୁଛି, ମାନେ ଏବେ ଯାଉଛି ଘରକୁ। ଆଉ ବାଟରେ ଗୋଟେ ଏଇଟା ଛତୁଆ ନେଇକି ଯାଉଛି, ଯେହେତୁ ମୋତେ ସକାଳୁ ସକାଳୁ ଟିକେ ମୋର ଦରକାର ହେଉଥିଲା ଭୋକ ସମୟରେ, ତ ସେଇଥିପାଇଁ ଛତୁଆ ନେଇକି ଯାଉଛି। ଆଉ ଝିଅ ବି ଖାଉଛି ଛତୁଆ। ତ ଛତୁଆ ନେଇକି ଏବେ ଡାଇରେକ୍ଟ ଯାଉଛି ଘରକୁ। ଆଉ କବାଟ ଖୋଲ। କ'ଣ ଶୋଇଥିଲ କି? କ'ଣ କରୁଥିଲ? ଗୁଡ୍। ଆମା, କ'ଣ କରୁଛ? ଏ ଦେଖ, ତମ ପାଇଁ କ'ଣ କ'ଣ ଆଣିଛି, ଦେଖିଲ ଦେଖିଲ ଦେଖିଲ। ଏ ବଢ଼ିଆ ଜିନିଷ ଗୁରା। ଏଇଟା ଦେଖୁନ, କ'ଣ କ'ଣ ଆଣିଛି। ଏ ଟେକ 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 ଟେକ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ତ ସାଙ୍ଗମାନେ, ଆଜି ପାଖାପାଖି ମାନେ ଆଜି ବହୁତ ବୁଲିଛି। ମୁଁ ଏଇଠୁ ଆକ୍ଚୁଆଲି ବାହାରିଥିଲି 9ଟା ବେଳୁ, ଆଉ ଏବେ ଟାଇମ୍ ହେଇଗଲାଣି 5ଟା। ମାନେ ନଜରଟା ସିଆଡ଼କୁ ପଳାଉଛି। ଆକ୍ଚୁଆଲି ଘଣ୍ଟା ତ ଖରାପ ଅଛି। ଟାଇମ୍ କେତେଟା ହେଲାଣି ଏଠି ଦେଖିଦେବା। ଟାଇମ୍ ହେଲାଣି 8:25। ତ ଆଉ ମାତ୍ର 35 ମିନିଟ୍ ବାକି ଅଛି। ଯଦି ଆଉ 35 ମିନିଟ୍ ହେଇଥାନ୍ତା, ପୁରା 12 ଘଣ୍ଟା ହେଇଥାନ୍ତା। ତ ମୁଁ ଏଇଠି 9ଟା ବେଳେ ବାହାରିଥିଲି, ପାଖାପାଖି 12 ଘଣ୍ଟା ପାଖାପାଖି ମୁଁ ବୁଲିଛି। ଆଉ ଖୋଲିକି ଦେଖୁଛନ୍ତି କ'ଣ କ'ଣ ସବୁ ମୁଁ ଆଣିଛି ଗୋଟେ। ଏଇଟା ଅଣ୍ଡା ଫେଣ୍ଟିବା ପାଇଁ।
ଏଇଟା?
ହୁଁ, ଏଇଟା। ଏଇଠି ଅଣ୍ଡା ପକେଇଦେବ, ଟିକେ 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 ଏମିତି କରିବ, ଗିଲାସ ବାହାରିବ। ଆଉ ଏଥିରେ ଏମିତି କରିକି ଲେମ୍ବୁ ଚିପି ଦେବ, ଆଉ ରସ ବାହାରିବ। ଏଥିରେ ଅଣ୍ଡା ଖଣ୍ଡିବ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଆଗକୁ ଡେଲି ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ଯେହେତୁ ଗୋଟେ କାମ ରହିଯାଉଥିଲା ବୋଲି ମୁଁ ଡେଲି ଭିଡ଼ିଓ ଆଣିପାରୁନଥିଲି। ଆଗକୁ ଚେଷ୍ଟା କରିବା, ଦେଖିବା ମୁଁ କେତେ ଦିନ ପର୍ଯ୍ୟନ୍ତ ଡେଲି ବ୍ଲଗ୍ କରିପାରୁଛି।
ମୁଁ ତ ଜାଣିନି କେବେ ଡେଲି ବ୍ଲଗ୍ କରିବି ବୋଲି, କିନ୍ତୁ ଡେଲି ବ୍ଲଗ୍ କଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ଡେଲି ଏଡ଼ିଟିଂ କର, ଏପଟେ ଡ୍ୟୁଟି କର, ଏପଟେ ଏଡ଼ିଟିଂ କର, ପୁଣି ଯାଇକି ଅପଲୋଡ଼ କର, ଏଟା ଭାରି କଷ୍ଟ ହେବ ମୋତେ ଲାଗୁଛି। ତ ଦେଖିବା ହେଲେ କେତେ ଦିନ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିପାରୁଛି। ଆଉ ଆପଣ ଟିକେ କୋଅପରେଟ୍ କରିବେ ଯଦି, ବହୁତ ମୋତେ ମୋଟିଭେସନ୍ ଲାଗିବ ଆଉ ଭିଡ଼ିଓ ବନାଇବାକୁ ବି ଭଲ ଲାଗିବ। ତ ଦେଖାଯାଉ କେମିତି କେତେ ଦିନ ହେଉଛି। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।